କ୍ୟାପିଟାଲ ହସ୍ପିଟାଲରେ ଅଚଳାବସ୍ଥା। ଡାକ୍ତରଖାନାରୁ ଉଠି ପାରୁନି ଅଳିଆ। କ୍ୟାଜୁଆଲିଟିରୁ ମେଡିସିନ ୱାର୍ଡ ସବୁଠି କୁଢ଼ କୁଢ଼ ଅଳିଆ। ପରିସ୍ରାଗାର ବି ହୋଇପାରୁନି ସଫା।
ଯଦି ଆପଣ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ମୁହଁରେ ମାସ୍କ ଦେଇକି ଆସନ୍ତୁ, କାରଣ ଏଠି ଛିଡ଼ା ହେବା, ଚାଲିବା ମଧ୍ୟ ବେଶ କଷ୍ଟଦାୟକ। ଆମେ ଆପଣଙ୍କୁ ଦେଖାଉଛୁ ମେଡିସିନ ୱାର୍ଡର ଚାରିପଟର ଦୃଶ୍ୟ କି କିଭଳି ଭାବରେ ଅଳିଆ ପଡ଼ିଛି, ଅଳିଆ ସଫା ହେଉନାହିଁ।
ଦୃଶ୍ୟ ନମ୍ବର 1, କ୍ୟାଜୁଆଲିଟି ଭିତରେ ଅଳିଆ। ଦୃଶ୍ୟ ନମ୍ବର 2, ମେଡିକାଲ ବାରଣ୍ଡା। ଦୃଶ୍ୟ ନମ୍ବର 3, ମେଡିସିନ ୱାର୍ଡ। ଯେଉଁଠି ବି ଆଖି ବୁଲାଇବେ ସେଇଠି ଖାଲି ଅଳିଆ ହିଁ ଅଳିଆ। ଦୁର୍ଗନ୍ଧମୟ ପରିବେଶରେ ହନ୍ତସନ୍ତ ରୋଗୀ। ଏ ଦୃଶ୍ୟ ଭୁବନେଶ୍ୱରର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲର। ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରିଥିବାରୁ ଡାକ୍ତରଖାନାରେ ଏଭଳି ଅଚଳାବସ୍ଥା। ଉଠି ପାରୁନି ଅଳିଆ, ସବୁଠି ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ। ଏଭଳି ପରିବେଶରେ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଯିବ ବୋଲି କହିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ଏଠି ଆମର ରୋଗୀ ଇନଫେକ୍ଟେଡ଼ ଅଛନ୍ତି, ଆଉ ସେଇଭଳି ପରିବେଶ ରହିଲେ ତ ଆହୁରି ତ ହେଇଯିବ।
ସବୁଆଡ଼େ ପୁରା ଏପଟେ ଅପରିଷ୍କାର ହେଇକି ପଡ଼ିଛି। ବାଥରୁମ୍ ବି ସଫା ନାହିଁ, ବାଥରୁମ୍ ବି ଏପଟେ କ୍ଲିନ୍ ନାହିଁ।
କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଗତ 3 ଦିନ ଧରି ଡାକ୍ତରଖାନା ପରିସରରେ ଚାଲିଛି ତୁମ୍ବି ତୁଫାନ। ସୁରକ୍ଷାକର୍ମୀଙ୍କୁ ଅଟୋ ଚାଳକ ମାଡ଼ ମାରିବା ଘଟଣାରେ ଡାକ୍ତରଖାନାରେ ସୁରକ୍ଷାକର୍ମୀ ଧାରଣା ଦେଇଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ କାମ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। ଏହା ପ୍ରଭାବରେ ଡାକ୍ତରଖାନାରୁ ଅଳିଆ ଉଠି ପାରୁନି। ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆମେ କାହା ପାଇଁ ମାଡ଼ ଖାଇଲୁ? ଡକ୍ଟରମାନଙ୍କ ପାଇଁ ମାଡ଼ ଖାଇଲୁ, କିନ୍ତୁ ଡକ୍ଟରମାନେ ବି ଆଗକୁ ସାମ୍ନାକୁ ଆସିଲେ ନାହିଁ। ସିକ୍ୟୁରିଟି ଯଦି ଛାଡ଼ି ଦେଇଥାନ୍ତା, ଡକ୍ଟର ମାଡ଼ ଖାଇଥାନ୍ତେ। ସିକ୍ୟୁରିଟି ନିଜେ ମାଡ଼ ଖାଇ ଡକ୍ଟରକୁ ବଞ୍ଚେଇଲା, କିନ୍ତୁ ଡକ୍ଟରମାନେ କେହି ଆଗକୁ ଆସିଲେ ନାହିଁ କି କୌଣସି ଦିଦି ଆଗକୁ ଆସିଲେନି।
Female, male, female surgery, male surgery, ଏଗୁଡ଼ା ସବୁ ଆଜ୍ଞା ପଡ଼ିଛି। ନର୍ସିଂ ହୋମ୍ ଏସବୁ ଗନ୍ଧ ହେବା ଆରମ୍ଭ ହେଲାଣି, 2 ଦିନ ହେଲାଣି, ଆଉ ଗନ୍ଧ ହେବନି?
ଅଳିଆ ଯେଉଁ କଥା କହୁଛନ୍ତି, ସେଇଟା ଆମର ନୋଟିସ୍କୁ ବି ଆସିଛି ଏବଂ ତାଙ୍କର ଯେଉଁ ଏଜେନ୍ସି ଯିଏ ତାଙ୍କୁ ସପ୍ଲାଏ ଦେଇଛି, ଆମେ ତାଙ୍କ ସହିତ ବି ଯୋଗାଯୋଗରେ ରହିଛୁ ଏବଂ ତା'ର ଆମେ ତାକୁ ସର୍ଟ ଆଉଟ୍ କରିବାର ବ୍ୟବସ୍ଥା କରୁଛୁ।
ସୁରକ୍ଷାକର୍ମୀ ଏବଂ ଅଟୋ ଚାଳକଙ୍କ ଭିତରେ ବିବାଦ ଚାଲିଛି। ଆକ୍ରମଣକାରୀ ଗିରଫ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷାକର୍ମୀ ସଂଘ ଅଡ଼ି ବସିଛି। ଅନ୍ୟପଟେ ପ୍ରତି ମୁହୂର୍ତ୍ତରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।